ବହୁଚର୍ଚ୍ଚିତ ସାରଥୀ ଓରଫ ସନ୍ତୋଷ ରାଉଳ ଘଟଣାରେ କ୍ରାଇମବ୍ରାଞ୍ଚ ଦ୍ୱାରା ରୁଜୁ ମାମଲାରେ କଟକ ସ୍ୱତନ୍ତ୍ର ଏସ୍ସି ଏସ୍ଟି ଅଦାଲତରେ ଶୁଣାଣି। ସାରଥୀଙ୍କ ପକ୍ଷରୁ ଆଗତ ଡିସଚାର୍ଜ ପିଟିସନର ଶୁଣାଣି କରିଛନ୍ତି ଅଦାଲତ। ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ସ୍ୱତନ୍ତ୍ର କୋର୍ଟ। 2015 ଅଗଷ୍ଟ 8 ତାରିଖରେ ସାରଥୀ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ। ତତ୍କାଳୀନ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ସନ୍ତୋଷ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚରେ କେସ୍ ନମ୍ବର 17/2015ରେ ଏକ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚ ଆଇପିସିର ବିଭିନ୍ନ ଧାରା ସମେତ ଏବଂ ଏସ୍ସି ଏସ୍ଟି ଆଇନର ଧାରା 3 ଅନୁଯାୟୀ ମାମଲା ରୁଜୁ କରିଥିଲା। ତେବେ ଏସବୁ ଦଫା ସାରଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଓ ସେ ସେଭଳି ଅପରାଧ କରିନାହାନ୍ତି ବୋଲି ସାରଥୀଙ୍କ ଓକିଲ ଶୁଣାଣି ସମୟରେ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ଅନ୍ୟପକ୍ଷରେ ଏଭଳି ସଙ୍ଗୀନ ଅପରାଧ ସାରଥୀ ଘଟାଇଥିବା ଓ ତାଙ୍କ ପାଇଁ ଦଫା ପ୍ରଯୁଜ୍ୟ ବୋଲି ସରକାରୀ ଓକିଲ ଯୁକ୍ତି ରଖିଥିଲେ। ତେବେ ସ୍ୱତନ୍ତ୍ର ଅଦାଲତ ଏହି ଡିସଚାର୍ଜ ପିଟିସନର ନିର୍ଦ୍ଦେଶନାମା ପ୍ରଦାନ କରିନାହାନ୍ତି।
ଆଜି ସାରଥୀ ଯେଉଁ କେସ୍ରେ ପ୍ରଥମେ ଆରେଷ୍ଟ ହେଇଥିଲେ କ୍ରାଇମବ୍ରାଞ୍ଚ ଦ୍ୱାରା, ସେଇ କେସ୍ରେ ଆଜି ଚାର୍ଜ ଫ୍ରେମ୍ ପାଇଁ ଥିଲା। ତା ପୂର୍ବରୁ ଆମେ ଗୋଟେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଥିଲୁ ଆଉ ସେ ପିଟିସନ୍ ଆଜି ହିୟରିଂ ହେଲା। ଆଉ ଯେଉଁ ହିୟରିଂରେ ଆମେ କହିଲୁ ଯେ 467, 468, 471 ତା ସାଙ୍ଗରେ ଅନ୍ୟ କୌଣସି ଦଫା ସନ୍ତୋଷ ରାଉଳ ଆଲିଆସ୍ ସାରଥୀ ଏଗେନଷ୍ଟରେ ମେଡ୍ ଆଉଟ୍ ହେଉନାହିଁ। କିନ୍ତୁ ପ୍ରତିପକ୍ଷ ଓକିଲ ଯୁକ୍ତି ରଖିଲେ ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ସେଇ ଅଭିଯୋଗ ଅନୁସାରେ ତାଙ୍କୁ ଚାର୍ଜ ଫ୍ରେମ୍ କରାଯାଇପାରିବ ଏବଂ ପରବର୍ତ୍ତୀ ଆଜି ଶୁଣାଣି ଶେଷ ହେଲା, ରାୟ ସଂରକ୍ଷିତ ରହିଲା।